ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇ ଭିଡ଼ିଓଟା ହେଉଛି କାଲିର ଭିଡ଼ିଓ, ମାନେ 17 ତାରିଖର। ଆଉ କାଲି ଥିଲା ବିଶ୍ୱକର୍ମା ପୂଜା। ଆଉ ଜାନିଛନ୍ ସମସ୍ତେ କି ହୀରାକୁଦର ବିଶ୍ୱକର୍ମା ପୂଜା ଫେମସ୍। ତ ମୁଇଁ ତ କେବେ ବି ନାଇଁ ଆସିତେ, ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛେଁ, ମାନେ କାଲି ଆମେ ଯାଇଥିନୁ ଏଇଟା ବିଶ୍ୱକର୍ମା ପୂଜା ଦେଖି। ତ ଚାଲୁନ୍ ଫେର୍ ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଆଉ ବେଶୀ ତ ଲମ୍ବା ଭିଡ଼ିଓ ନୁହେଁ, ଛୋଟ ହିଁ ଭିଡ଼ିଓ। ଆମେ ବେଶୀ ଭିଡ଼ିଓ ଆଉ ନାଇଁ, ଲମ୍ବା ଭିଡ଼ିଓ ନାଇଁ କରବାର୍। ଆଉ ସବୁବେଳେ ବି ମୁଇଁ ଭିଡ଼ିଓ ନାଇଁ ଦେବାର୍। ଆଉ ଏଇଟା ବହୁତ ଦିନ ହେଇଗଲାନ, ମାନେ ମୁଇଁ ଦେଇଥିଲି, ଭିଡ଼ିଓ ଦେଇଥିଲି ଆମର୍ ଯେନ୍ ସମ୍ବଲପୁରୀ ଡେରେ, ତାର୍ ପରେନୁ ନାଇଁ ଦେଇ, କାଏଁଯେ କି ମୋର୍ ଦେହ ଟିକେ ଭଲ୍ ନାଇଁ ଥିଲା, ତ ସେଥିଲାଗି ଆମେ ଭିଡ଼ିଓ ବି ଅପଲୋଡ଼ ନାଇଁ କରବାର୍। ଆଉ ଆପଣମାନଙ୍କୁ ଯେନ୍ତାକି କହି ରଖିଛେଁ କି ମୁଇଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପକାବି, କିଛି ବି ପର୍ବପର୍ବାଣୀ ହଉ, ଯାହା ବି ହଉ, ଯେତେବେଳେ ମୁଇଁ ଭିଡ଼ିଓ କରିବି କି ଆମେ କେନ୍କେ ବୁଲି ଯାଉଛୁଁ କି କାଣା। ଆଉ ଡେଲି ଡେଲି ଏନ୍ତା ଭିଡ଼ିଓ ଦେଇ ନାଇଁ ବି ହେବାର୍, ଆଉ ଭିଡ଼ିଓ ନାଇଁ ବି କରବାର୍। ଡେଲି ତ କାଣା ବି ସେ ବ୍ଲଗ୍ ମାନେ ଦେଖାବି, ସେଇ ତ ଘରେ କାମ୍ ଧାମ୍ ଯାହା କରୁଛେଁ, ଆଉ ବହୁତଟେ ସେ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରି ସାରିଛେନ। ତ ସେଥିର୍ଲାଗି ଆମେ ଡେଲି ଡେଲି ଭିଡ଼ିଓ ନାଇଁ ଦେବାର୍, ସର୍ଟ ଭିଡ଼ିଓ ଗୋଟେ ଗୋଟେ ଦଉଛେଁ। ତ ଦେହ ବି ଟିକେ ଭଲ୍ ନାଇଁ ଥିଲା, ସେଥିର୍ଲାଗି ବୋଲିକିନା ନାଇଁ ଦଉଥିଲି। ଆଉ ଏଇଟା ତାର୍ ପରେ ଏଇଟା ଦେଖୁନ୍, ଆମେ ଏଇଟା ଆସିଗଲୁନ। ଆମେ ଏଇଟା ଯାଇଥିନୁ ଇଭିନିଂରେ, ମାନେ 5, 5:30 ବଜେ। ତ ଏଇନା 5 ବଜେ ତକ୍ ହିଁ ଖୋଲା ରହିସି। ଆଉ ଆଜି ହିଁ, ଆଜି ବୋଲଛେଁ, କାଲି ଯେନ୍ ମାନେ ଆମର୍ ବିଶ୍ୱକର୍ମା ପୂଜା ଦିନ ହିଁ ଏଇଟା ଭିତରକେ ମାନେ ଯିବାର୍କେ ଦେସନ୍, ଆଉ ବାକି ଦିନେ ତ ଏନ୍କେ ଏଲାଉ ବି ନାଇଁ କରନ୍। ଆଉ ଟିକେ ଯଦି ଆମେ ବି ଡେରି କରିଥିତୁ, ତାହେଲେ ବି ବନ୍ଦ ହେଇଯାଇତା। ବନ୍ଦ ହେଇଯାଇତା କାଣା, ମାନେ ସେମାନେ କହୁଥିଲେ ବି ଏଖେନ୍ ଆଉ ଯେନ୍ମାନେ ଭିତରେ ଅଛନ୍ ସେମାନକେ ବାହାରକେ ଖାଲି ଛାଡ଼ମୁ, ଆଉ ବାହାରର ଲୋକ୍ ଭିତରକେ ନାଇଁ ଦଉଁ। ତ ଆମେ କହିଲା ପରେ ସେମାନେ ଆମକେ ଛାଡ଼ଲେ, ତାରପରେ ଆମେ ଭିତରକେ ଗଲୁ। ଆଉ ଯେନ୍ତାକି କହେସନ୍, ମାନେ ଭଲ୍ ମନରେ ଆସିଥିଲେ, ମାନେ ଯେନ୍ତାକି ସବୁ କିଛି ଦେଖବାର୍କେ ବି ମିଲ୍ସି। ତ ଆମର୍ ମନ୍ ସଚ୍ଚା ଥିଲା, ତ ସେଥିର୍ଲାଗି ବୋଲିକିନା ଆମେ ତ ଭାବୁଥିନୁ କି ଆମକେ ଯାଇକେ ଦେବେ କି ନାଇଁ ଭିତରକେ, ଟିକେ ଡେରି ହେଇଗଲାନ ବୋଲିକିନା, କିନ୍ତୁ ଆମକେ ଏଲାଉ କଲେ। ତ ଆମେ ଏଇଟା ଫେର୍ ଆସ୍ଲୁ, ମାନେ ଗଲୁ ଭିତରକେ ଆଉ ଦେଖିଲୁ, ବହୁତ ହିଁ ଭଲ୍ ଲାଗଲା। ଆଉ ମୋତେ ତ ବହୁତ ହିଁ ଖୁସି ଲାଗଲା ଦେଖିକିନା। ଆଉ ମୋର୍ ବହୁତ ଦିନର ଇଚ୍ଛା ଥିଲା କି ଇନକେ ଆସିବି ଆସିବି ବୋଲିକିନା, କିନ୍ତୁ ଆସି ନାଇଁ ପାରୁଥିଲି। କିନ୍ତୁ କାଲି ଯେତେବେଳେ ଗଲୁ, ବହୁତ ହିଁ ଖୁସି ଲାଗଲା। ଆଉ ଦେଖୁନ୍, ଯେନ୍ତାକି ସମସ୍ତେ ଜାଣିଛନ୍, ନ୍ୟୁଜ୍ ବି ଦେଖୁଛନ୍, ହୀରାକୁଦର ଏଖେନ୍ 26ଟା ଗେଟ୍ ଖୋଲା ଅଛେ। ତ ପାଣି ଦେଖୁନ୍ କେତେ ପୁରା ଧୂଆଁ, ମାନେ ଏତେ ଧୂଆଁରେ ପୁରା ଉଠୁଛେ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଏତେ ପାଖରୁ ମୁଇଁ ସେ ମାନେ ଗେଟ୍ ଯେନ୍ ଖୋଲବାରଟା, ପାଣି ଯେନ୍ ଯାଉଛେଁ ଯେ, ସେଟା ମୁଇଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଆସିଛୁଁ ହୀରାକୁଦର ଗେଟ୍ ଯେତେବେଳେ ଖୋଲିଲା ବେଳେ, ମାନେ ଖୁଲସି ଦେଖବାର୍ ଲାଗି ବି, କିନ୍ତୁ ସେଟା ଦୁରିଆରୁ ଦେଖିସୁଁ। ତ ଏଇଟା ପାଖୁ ଦେଖିଲୁ ଗୋଟେ, ସେଟା ଗୋଟେ ଅଲଗା ମାନେ ଖୁସି ଲାଗଲା, ଅଲଗା ଖୁସି ଲାଗଲା, ଦେଖିକିନା ବି ବହୁତ ହିଁ ଭଲ୍ ଲାଗଲା।
ଯେତ୍କି ଖୁସି ଲାଗଲା, ସେତ୍କି ଦୁଃଖ ବି ଲାଗଲା, କାଏଁଯେ କି ଗେଟ୍ ଖୋଲିଦେଲା ମାତ୍ରେ ଯେନ୍ମାନଙ୍କର୍ ଘର ମାନେ ତଳିଆ ଅଞ୍ଚଳରେ ଅଛି, ତାଙ୍କର୍ ଘର୍ ମାନକେ ପାଣି ବି ମାନେ ପଶି ଯାଉଛି, ଆଉ ବହୁତ ଅସୁବିଧା ବି ହେସି ଯେତେବେଳେ କି ଗେଟ୍ ଖୋଲା ହେସି। ତ କାଣା ବି କରିହେବା, ଯେହେତୁ ପାଣି ଯେତ୍କି ରଖବାର୍ କଥା ଡ୍ୟାମ୍ରେ, ସେତ୍କି ହିଁ ପାଣି ରହେବା। ଅଧିକା ପାଣି ହେଇଗଲେ ତ ଗେଟ୍ ଖୋଲା, ସେଇଟା ତ ସମସ୍ତେ ଜାଣିଛନ୍। ତ ହେନ୍ତା କଥା ଏ। ତ ଚାଲୁନ୍ ଫେର୍ ଦେଖୁନ୍।
ଆଉ ଏଇ ବର୍ଷ ହୀରାକୁଦର ବିଶ୍ୱକର୍ମା ପୂଜା ଦେଖିକିନା ମୋତେ ବହୁତ ଖୁସି ଲାଗଲା। ଆଉ ଯେନ୍ତାକି ସମସ୍ତେ ଜାଣିଛନ୍, ଏଖେନ୍ ମାନେ ଉପରଆଡ଼େ ବହୁତ ବର୍ଷା ହେଉଛି, ସେଥିଲାଗି ବୋଲିକିନା ବହୁତ ପାଣି ହେଇଯାଇଛି ହୀରାକୁଦ ଡ୍ୟାମ୍ରେ। ସେଥିଲାଗି ବୋଲିକିନା ଏଟା ଗେଟ୍ ଖୋଲିଛେ। ତାରପରେ ଯେତ୍କି ପାଣି ରହିବାର କଥା ସେତ୍କି ରହିଲା ପରେ ଫେର୍ ଗେଟ୍ ବନ୍ଦ ହେଇଯିବା। ଯଦି ଆଉ ଆଗକେ ବର୍ଷା ନାଇଁ ହେବା ହେଲେ ବି ଗେଟ୍ ବନ୍ଦ ହେଇଯିବା। ତ ଚାଲୁନ୍ ଫେର୍ ଆଗକେ ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍, ଭିଡ଼ିଓ କେନ୍ତା ଲାଗୁଛେ କାଣା ଯେ କମେଣ୍ଟ କରିବେ। ଆଉ ଯଦି କିଛି ବି ଭିଡ଼ିଓ ଦ୍ୱାରା ଭିଡ଼ିଓରେ ମୋର ଯଦି ଭୁଲ ରହିଯାଇଥିବା କି କିଛି ଭୁଲ ବି ଯଦି ମୁଇଁ କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ। ତ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।